ଧର୍ମଗଡ଼ ବିଧାୟକଙ୍କ ଦ୍ୱାରା ମହାଦେବଙ୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଧର୍ମଗଡ଼ ବ୍ଲକ ଖନାତରା ମାଳପଡ଼ାଠାରେ ମାନ୍ୟବର ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗଙ୍କ କରକମଳରେ ଦେବାଦିଦେବ ମହାଦେବଙ୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଓ ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ ମାନ୍ୟବର ବିଧାୟକ। ଏଥିରେ ବହୁ ଦଳୀୟ କର୍ମୀ ମଧ୍ୟ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଆମେ ଏଠି ଖନାତରାଠାରେ ଶ୍ରୀ ଶ୍ରୀ ଦେବାଧିଦେବ ମହାଦେବଙ୍କ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏକତ୍ରିତ ହେଇଛୁ। ଏଠି ଆମ ଗହଣରେ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମର ଗାଁର ବି ବୟୋଜ୍ୟେଷ୍ଠ ଗୁରୁଜନ, ଶ୍ରେଷ୍ଠଜନ, ବୁଦ୍ଧିଜୀବୀ, ଯୁବକ ବନ୍ଧୁ, ମା ମାନେ ଅଛନ୍ତି। ବହୁତ ଖୁସିର କଥା, ଏ ଗାଁର ଯେଉଁ ଆଗ୍ରହ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଏ ମହାଦେବଙ୍କ ମନ୍ଦିର ନିଶ୍ଚୟ ପ୍ରତିଷ୍ଠିତ ହେଇପାରିବ। ଏଇ କଥା ରଖି ମୋର ବକ୍ତବ୍ୟ ଶେଷ କରୁଛି।
ଏ ପରା ହଉ।